କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ ତଥା ଓଳାଶୁଣୀ ଗୁମ୍ଫା ପାହାଡ଼ର ପାଦଦେଶରେ ଅନେକ ବର୍ଷ ପୂର୍ବରୁ ଅରକ୍ଷିତେଶ୍ୱର ଆଶ୍ରମ ପ୍ରତିଷ୍ଠା କରି ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଜ୍ଞାନ ବଣ୍ଟନ କରି ଆସୁଥିବା ସିଦ୍ଧ ସାଧକ ଶ୍ରୀ ଶ୍ରୀ ବ୍ରହ୍ମାନନ୍ଦ ଦେବଦାସ ଗୋସ୍ୱାମୀଙ୍କର ଗତକାଲି ବିଳମ୍ବିତ ରାତିରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 116 ବର୍ଷ ବୟସ ହୋଇଥିଲା ବୋଲି ତାଙ୍କ ଶିଷ୍ୟମାନେ ପ୍ରକାଶ କରିଛନ୍ତି। ସେ ଏଠାରେ 1999 ମହାବାତ୍ୟା ପୂର୍ବରୁ ଆଶ୍ରମ ପ୍ରତିଷ୍ଠା କରି ସନ୍ଥ ଅରକ୍ଷିତ ଦାସଙ୍କ ନାମ ଅନୁସାରେ ଏକ ମହାଦେବ ମନ୍ଦିର ଅରକ୍ଷିତେଶ୍ୱର ପ୍ରତିଷ୍ଠା କରିଛନ୍ତି। ତାଙ୍କର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଅଟାଳ ଆଶ୍ରମ, ଭଦ୍ରକର କାଉପଡ଼ା ଆଶ୍ରମ ସହ ଲଳିତଗିରି ସହିତ ଏକାଧିକ ଆଶ୍ରମ ରହିଛି। ଏହି ଆଶ୍ରମକୁ ସ୍ଥାନୀୟ ଅଧିବାସୀମାନେ ଅଖା ବାବା ଆଶ୍ରମ ବା ଅଖା ବାବା ମଠ କୁହନ୍ତି ଓ ବାବାଙ୍କୁ ଅଖା ବାବା ବୋଲି ଡାକନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଥିବା ବାବା ଗତକାଲି ରାତି 10ଟା ବେଳକୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରସାରିତ ହେବା ପରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସିଥିଲେ ଅଖା ବାବାଙ୍କ ଶେଷ ଦର୍ଶନ ପାଇଁ। ଲଳିତଗିରି ଗ୍ରାମବାସୀ ଓ ଭକ୍ତମାନେ ଏକ ସୁସଜ୍ଜିତ ପଲଙ୍କରେ ଅଖା ବାବାଙ୍କ ପାର୍ଥିବ ଶରୀରକୁ ଲଳିତଗିରି ଗ୍ରାମ ପରିକ୍ରମା କରିଥିଲେ। ଆଜି ଅପରାହ୍ନ 4ଟା 45ରେ ମଠ ମଧ୍ୟରେ ତାଙ୍କୁ ସମାଧି ଦିଆଯାଇଛି। ସମାଧି ବେଳେ ଓଳାଶୁଣୀ ମଠର ମହନ୍ତ ଡକ୍ଟର ନାମାନନ୍ଦ ଦାସ, ପାଦୁକା ଆଶ୍ରମ ମହନ୍ତ ପରକ୍ଷିତ ଦାସ, ବାବାଙ୍କ ସୁପୁତ୍ର ନିରାକାର ଦେବଦାସ, ଅରକ୍ଷିତ ସେବା କେନ୍ଦ୍ରର ପ୍ରତିଷ୍ଠାତା କ୍ଷିତୀଶ କୁମାର ସିଂହ, ବିଏସ୍ଏଫ୍ ଯବାନ କମଳାକାନ୍ତ ସିଂହ, କୃପାସିନ୍ଧୁ ସିଂହ, ଶରତ ସିଂହ, ତପନ କୁମାର ସିଂହ, ଧନେଶ୍ୱର ନାୟକ, ଦତ୍ତହରି ନାୟକ, କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ପୂର୍ବତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂହ, ଦେବେନ୍ଦ୍ର ପରିଡ଼ା, ତପନ ମହାରଣା, ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ଯୁବ ସାମ୍ବାଦିକ ଯଯାତି କେଶରୀ ସିଂହ, ଯୁବ ସାମ୍ବାଦିକ ହିମାଂଶୁ ଶେଖର ସାହୁ, ବରିଷ୍ଠ ସାମ୍ବାଦିକ ବେବର୍ତ୍ତା ଅଜୟ ବଲ୍ଲଭ ଦାସ, ମହେନ୍ଦ୍ର କୁମାର ରଣସିଂହ, କେଶବ ସେଠୀ, ମକର ସେଠୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ମହାନ ଆତ୍ମା ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।